ମୁଁ ଯଦି ଜଣେ କାଉନସିଲର, ମୁଁ ଯଦି ଗୋଟେ ମୋ ପାଖରେ ଯଦି କିଛି ଫଲୋଅର୍ସ ଅଛନ୍ତି, 5-7 ଜଣ ଭକ୍ତ ଅଛନ୍ତି, ମୁଁ ସେମାନଙ୍କୁ ଏଇ ଦୁଇଟା ଜିନିଷ ଶିଖାଇବା ଦରକାର। ଗୋଟିଏ ହେଲା ଭଗବାନଙ୍କର ନାମ ସଠିକ ଭାବରେ ଜପ କର, ଆଉ ଭଗବାନଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ରଖି ତାଙ୍କର ସେବା କର। ବାସ୍, ଯେ ଭଗବାନଙ୍କ ସହିତ ସମ୍ପର୍କ ତିଆରି କରିପାରିଲା, ଏଇ ଜଗତରେ ସମସ୍ତଙ୍କ ସହିତ ସେ ସୁନ୍ଦର ସମ୍ପର୍କ ତିଆରି କରିପାରିବ। ଅନ୍ୟ ଗୁରୁ ଭାଇମାନଙ୍କ ସହିତ, ଅନ୍ୟ ଗୁରୁମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ, ନିଜ ପରିବାର ସହିତ, ଜୀବ ଜଗତ ସମସ୍ତଙ୍କ ସହିତ। ଯେ ଭଗବାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିପାରିଲା, ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିପାରିବ। ଗତକାଲି ମୁଁ ଆସିଲା ବେଳେ ଯାଇଥିଲି ବରଦା ପ୍ରୋଗ୍ରାମ ପାଇଁ। ସେଠି 2 ଜଣ ମୋତେ ମିଶିଲେ, ବନ୍ଧୁ 2 ଜଣ। ପଚାରିଲେ, କହିଲେ ଆମେ ଅନ୍ୟ ଦେବୀ ଦେବତାମାନଙ୍କର ସେବା କରୁଛୁ ଇତ୍ୟାଦି ଇତ୍ୟାଦି, ଆମେ କ'ଣ କରିପାରିବୁ? ଆପଣ ତ ସବୁବେଳେ ଭଗବାନଙ୍କ ସେବା ବିଷୟରେ କହୁଛନ୍ତି, ହରିନାମ ବିଷୟରେ କହୁଛନ୍ତି। ମୁଁ କହିଲି ଦେଖ, ଅନ୍ୟ ଦେବୀ ଦେବତା ପୂଜା କରିବା ପାଇଁ ମନା ନାହିଁ। ପିତାମାତାଙ୍କର ସେବା କରିବା, ଅନ୍ୟ ଦେବୀ ଦେବତାମାନଙ୍କର ପୂଜା କରିବା, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଏଇଟା ମନା କିଏ କଲା? କିନ୍ତୁ ତୁମେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ବୁଝିବ, କୃଷ୍ଣଙ୍କର ସେବା କରିବ, କୃଷ୍ଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବ, ତାପରେ ଅନ୍ୟ ସବୁ ସମ୍ପର୍କ ଯାକ ସୁନ୍ଦର ହେଇଯିବ, ସୁଢଳ ହେଇଯିବ, ତ୍ୱରାନ୍ୱିତ ହେଇଯିବ। ଏବେ ଯେଉଁ ରସ ତିଆରି କରୁଛ, ଯେଉଁ ସମ୍ବନ୍ଧ ତିଆରି କରୁଛ, ସବୁ ରସାଭାସ ହବ ଏଇ ଜଗତରେ। କିନ୍ତୁ ଭଗବାନଙ୍କ ସହିତ ଥରେ ରସଗତ ସମ୍ବନ୍ଧ ତିଆରି ହେଲେ ଆଉ ସବୁ ରସ ଯାକ ତ୍ୱରାନ୍ୱିତ ହେଇଯିବ। ସେ ହେଉଛନ୍ତି ରସସାଗର। ମୁଁ ତାଙ୍କୁ ଉଦାହରଣ ଦେଇ ବୁଝାଉଥିଲି, ମୁଁ ଦେଖ, ଯେମିତି ଗୋଟେ ସ୍ତ୍ରୀର ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହେଉଛି ତାର ସ୍ୱାମୀ। ସ୍ୱାମୀ ସହିତ ତାର ନିବିଡ଼ ସମ୍ବନ୍ଧ ରହେ। ତା ମାନେ ସ୍ୱାମୀକି ଏକା ପଚାରିବ, ସ୍ୱାମୀକୁ ଭୋଜନ ଦେବ, ସ୍ୱାମୀର ସେବା କରିବ, ଆଉ ସ୍ୱାମୀର ପିତାମାତା, ଶାଶୁ ଶ୍ୱଶୁର ତାଙ୍କୁ ପଚାରିବନି? ସ୍ୱାମୀର ଭାଇ ଭଉଣୀ, ତାର ଦିଅର, ଦେଢ଼ଶୁର, ନଣନ୍ଦ, ଯା ଏମାନଙ୍କୁ ପଚାରିବନି? ଯିଏ ସ୍ୱାମୀକି ଭଲ ପାଇଲା, ସିଏ ସ୍ୱାମୀର ସବୁ ସମ୍ପର୍କୀୟମାନଙ୍କୁ ଭଲ ପାଇପାରିବ। ଆଉ ଯଦି ଜଣେ ସ୍ୱାମୀକି ସଠିକ ଭାବରେ ନ ଭଲ ପାଇଲା, ସେ ଜଗତରେ କାହାକୁ ଭଲ ପାଇପାରିବନି। ସବୁ ପରିବାର ସହିତ, ସମସ୍ତଙ୍କ ସହିତ ଦୂଷିତ ବ୍ୟବହାର କରିବ, ମନୋବଳ ଠିକ ରହିବନି ତାର। ସେଇଭଳି ଭାବରେ ଭଗବାନ ହେଉଛନ୍ତି ଆମର ପତି, ସେ ହେଉଛନ୍ତି ଆମର ସର୍ବେସ୍ୱ। ତାଙ୍କ ସହିତ ଯଦି ଆମେ ଗୋଟେ ଭଲ ରିଲେସନ ମେଣ୍ଟେନ୍ କରିକି ସେବା କରିବା, ତାହେଲେ ତାଙ୍କ ସମ୍ବନ୍ଧରେ ଜଗତର ସମସ୍ତଙ୍କ ସହିତ ଆମେ ଉପଯୁକ୍ତ ସମ୍ବନ୍ଧ ସ୍ଥାପନ କରିପାରିବା। ବାସ୍।